Hi everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, founder of Blue Moon Research and Financial Services. ତେବେ ଭିଡ଼ିଓ ଡିଲେ ହେଇଛି କାରଣ ସେ ଯେଉଁ ଆପଣମାନଙ୍କୁ କହିଥିଲି ନିଫ୍ଟିର ସ୍ୱତନ୍ତ୍ର କୋର୍ସ ଗୋଟେ ଡିଜାଇନ୍ କରାଯାଉଛି, ସେ କୋର୍ସର ଆଜି ସଣ୍ଡେ ଆଉ କାଲି ସାଟର୍ଡେ ବହୁତ ହେଭି ସ୍କେଲରେ ସୁଟିଂ ଚାଲିଥିଲା, ଏଥିପାଇଁ ଭିଡ଼ିଓ ପକେଇବା ଡିଲେ ହେଇଛି। କିନ୍ତୁ କହିବି ଶୁକ୍ରବାର ଦିନ କେମିତିକା ମାର୍କେଟ ଥିଲା। ଦେଖନ୍ତୁ, ମାର୍କେଟ ପୁରା ଜିଗଜାଗ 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 ରହିକି ଏଣ୍ଡ ଅଫ୍ the ଡେରେ ପୁରା ଡେ ଲୋରୁ 23,900ରୁ ସିଧା 24,048, 150 ପଏଣ୍ଟ ମାର୍କେଟ ଉପରକୁ ସିଧା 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 କରିକି ଚଢ଼ିଗଲା। ଓକେ, ଇଏ ଗୋଟେ ଟ୍ରେଣ୍ଡ ଥିଲା, ୟା ତଳେ ଆସିକି ମାର୍କେଟ ଇଏ ଟେରିଟୋରୀରେ ଟ୍ରେଡ୍ କରୁଛି। ତ କାଲି କ'ଣ ହେବ ସେ ବିଷୟରେ ଆନାଲିସିସ୍ କରିବା। ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services. So ଏବେ ଅଫଲାଇନ୍ କୋଚିଂର ପ୍ଲାନ୍ ମୁଁ କରୁଛି, ଆପଣମାନେ ଆରେଞ୍ଜ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଆଗ କରିବା। ସେ ଡିଷ୍ଟ୍ରିକ୍ଟକୁ ଯାଇ ସ୍ୱତନ୍ତ୍ର ଭାବରେ ମୁଁ ଆପଣମାନଙ୍କୁ ଯଦି 8-10 ଜଣ ଏକାଠି ହେଉଛନ୍ତି ଶିଖାଇବାକୁ ଚେଷ୍ଟା କରିବି। Course fees will be limited. ଶିଖିବେ ବହୁତ କିଛି ଜିନିଷ, ସୁଇଙ୍ଗ ଟ୍ରେଡ଼ିଂ, ଅପସନ୍ ଟ୍ରେଡ଼ିଂ, ମାନେ ଫ୍ୟୁଚର ଟ୍ରେଡ଼ିଂ, ସବୁ ଜିନିଷ ବିଷୟରେ ଆପଣମାନଙ୍କୁ ନଲେଜ ଦିଆଯିବ। ବାକି ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ଏବେ ବି ତ ଆପଣ ଏଣ୍ଟ୍ରି କରିପାରିବେନି, କାରଣ କାଲି ପର୍ଯ୍ୟନ୍ତ ବ୍ୟାନ୍ ଅଛି ଭାରତ ସରକାରଙ୍କ ଦ୍ୱାରା। ଯଦି ପରେ ଦେଖୁଛନ୍ତି, ଟ୍ରାଏ କରନ୍ତୁ, ଲିଙ୍କ୍ ଅଛି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ। କିନ୍ତୁ ଯେଉଁମାନେ ବି ପଢ଼ିବାକୁ ଚାହାନ୍ତି, ଷ୍ଟକ୍ ନଲେଜ ହିନ୍ଦୀ ଆପ୍ଲିକେସନ୍ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ, ପଢ଼ିବାକୁ ଚେଷ୍ଟା କରିବେ, ଶିଖିବାକୁ ଚେଷ୍ଟା କରିବେ। ନିଫ୍ଟିର ମୋଷ୍ଟଲି ରେଜିଷ୍ଟାନ୍ସ ଅଛି 24,100ରେ, କାରଣ ଏଇଟା ଟ୍ରେଣ୍ଡ ହିସାବରେ। ଦେଖାଯାଉ କାଲି କେମିତି ଭୋଲାଟିଲିଟି ମାର୍କେଟରେ ରହୁଛି। ମାର୍କେଟ ମୋଷ୍ଟଲି ଭୋଲାଟାଇଲ୍ ରହିବାର ଚାନ୍ସେସ୍ ବହୁତ ଅଧିକ ରହିବ। Market will be merely volatile, ବହୁତ ଭୋଲାଟାଇଲ୍ ରହିବ। ଏଇ ଜୋନ୍କୁ ଗଲେ ଆଗ ଗୋଟେ ଟପ୍ ରିଜେକ୍ସନ୍ ହେଇପାରେ, ତାପରେ ସାଇଡ୍ ୱେଜ୍ ରହିକି ଯଦି ପ୍ରାଇସ୍ ଆକ୍ସନ୍ ବନେଇଲା, ଇଏ ଉପରକୁ ଯାଇପାରେ। ଚାନ୍ସେସ୍ ଆର୍ ଭେରି ହାଇ କି ଉପରକୁ ଯାଇପାରେ, ତ ସେଇଟା ଧ୍ୟାନ ରଖନ୍ତୁ। ଓକେ, ଏବଂ ନିଫ୍ଟି ବ୍ୟାଙ୍କ ଉପରେ ଯଦି ଆମେ ନଜର ଦେବା, ପ୍ରିଭିୟସଲି ତ ବ୍ରେକଆଉଟ୍ ହେଇଥିଲା, ତାପରେ ଇଏ ବି ତଳକୁ ଆସିଥିଲା, ରେଞ୍ଜ କ୍ରିଏଟ୍ ହେଇଛି, ବକ୍ସ ପ୍ୟାଟର୍ନ ବା ରେଞ୍ଜ କ୍ରିଏଟ୍ ହେଇଛି। ତ ଦେଖାଯାଉ how the box pattern react, box pattern କେମିତି କ'ଣ ରିଆକ୍ଟ କରୁଛି, ସେଟା ଆଗକୁ ଆମକୁ ଦେଖିବାକୁ ହେବ, ଆମକୁ ବୁଝିବାକୁ ହେବ ସେଇଟା। ତ ଟ୍ରେଡିଂର ଜର୍ଣ୍ଣି ଓଡ଼ିଶାରେ ବୋଧେ ଯେଉଁ କ୍ରିପ୍ଟୋ ଫରେକ୍ସ ଆଉ ହୱାଲା ଫୱାଲା ବହୁତ ଗୁଡ଼ାଏ ଚାଲିଛି, ନାଇଁ କି? ଚାଲୁ ମ, ଗିନି କରତାଳି ନେଇକି ଚଲା, ଯାହା କରୁଛ। ବର୍ବାଦ ହେଲା ପରେ ତ ପିଠିରେ ଘର ଲୋକ ଛଡ଼ା ଆଉ କେହି ପଡ଼ିବେନି। ଘର ଲୋକ ମୁହଁକୁ ଚାହିଁ କାନ୍ଦିବା ବନ୍ଦ ହେଇଯିବ, ଆଖିରୁ ଲୁହ ସରିବନି। ଆଉ କେହି ବି ଏମିତି ନାହିଁ ଯିଏ ମାର୍କେଟକୁ ତେରଛା ନଜର ଦେଖେଇକି, ଅଢ଼େଇ ହାତ ଦେଖେଇକି କହିଛି ଯେ ମୁଁ ଏଠି ପ୍ରଫିଟ୍ କରି ପଳେଇବି, ମୋର କିଛି ଅସୁବିଧା ହେବନି। ମାର୍କେଟ is a ତପସ୍ୟା, ବାରମ୍ବାର କହିଛି। ଓକେ, ଆମେ ଆର ବର୍ଷ 172ଟା ସୁଇଙ୍ଗ ଟ୍ରେଡ୍ରେ ପ୍ରଫିଟ୍ ଦେଇକି ବି ଆମେ ଆଜି କହୁଛୁ ନିଜକୁ ଷ୍ଟୁଡେଣ୍ଟ। ତ ଆପଣଙ୍କୁ ଶିଖିବାକୁ ହବ ନା। ସୋ ଫଲୋ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much for watching.